ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ପଚାରିଲି, କହିଲି ଓଡ଼ିଆ ଅସ୍ମିତାର ଅର୍ଥ କ'ଣ, ଆମ ଓଡ଼ିଆ ଅଭିଧାନରେ କ'ଣ ଲେଖା ହେଇଛି? ସେ ଉତ୍ତର ଦେଲେ ଯେ ଓଡ଼ିଆ ନାଇଁ, ଅସ୍ମିତାର ଅର୍ଥ ମୁଁ ପଣ, ମାନେ ଅହଂ ଜ୍ଞାନ, ମାନେ ମୁଁ ଭାବ। ତେଣୁ ଯାହା ବୁଝେ ବୁଝ।
ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରକାଶିତ କରିଥିଲା 2017 ମସିହାରେ ଚଳନ୍ତି ଅଭିଧାନକୁ। 2020 ମସିହାରେ ଏହାକୁ ପୁନଃ ପ୍ରକାଶିତ କରାଯାଇଥିଲା। ତେଣୁ ସେ ସମୟର ସରକାର ଅସ୍ମିତାର ଶବ୍ଦଟା ଯାହା ବୁଝିଛନ୍ତି, ଆଜି ଆମେ ତାକୁ କେବଳ କୋଟ୍ କରିଛୁ। ଏବଂ ସେଥିରେ କୁହାଯାଇଛି ଅସ୍ମିତା ହେଉଛି ଗୋଟେ ବିଶେଷ୍ୟ, ବି ଲେଖା ହେଇଛି ଯୋଉଟା ଏଇଟା ବିଶେଷ୍ୟ, ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମପରିଚିତ, ଏଇଟା ହେଉଛି ଅସ୍ମିତା। ଅରୁଣ ଭାଇ ଯେଉଁ କଥା ବର୍ତ୍ତମାନ ମୁଁ ଶୁଣିଲି କହୁଥିଲେ, ନିଶ୍ଚିତ ଭାବରେ ମୋଠୁ ଅଧିକ ଜ୍ଞାନ ତାଙ୍କର, ମୋଠୁ ଅଧିକ ଅନୁଭବ ଅନୁଭୂତି ତାଙ୍କର, ତାଙ୍କ କଥାକୁ ସମ୍ମାନ ଜଣାଉଛି। କିନ୍ତୁ ସେ ଯେଉଁ କଥା କହୁଛନ୍ତି କୌଣସି ଗୋଟେ ଅଭିଧାନରୁ ଆଣିକି ଉଠେଇ ଦେଇଛନ୍ତି ସେ କଥା ନୁହେଁ। ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ।
ବିଧାୟକ ଡକ୍ଟର ଅରୁଣ ସାହୁଙ୍କୁ ପାଠ ପଢାଇଲେ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ଅସ୍ମିତା ମାନେ କ'ଣ ବୁଝାଇଲେ? ଅସ୍ମିତା ଅର୍ଥ ଅହମ୍ଭାବ, ଅହଂ ଅର୍ଥ ଗର୍ବ। ତାର ଅର୍ଥ ଆମେ ଓଡ଼ିଆ ହିସାବରେ ନିଜକୁ ଗର୍ବ ଅନୁଭବ କରିବା, ତାକୁ ନକାରାତ୍ମକ ଉଦ୍ଦେଶ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। କେଉଁ ଭାବରେ କିଏ ତାକୁ କେଉଁ ସ୍ଥାନରେ ବ୍ୟବହାର କରୁଛି ତାକୁ ଦେଖିବାର କଥା। 2020 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁନଃ ପ୍ରକାଶିତ ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ ଯାହା ଅଛି ମୁଁ ସେହି ହିସାବରେ ଉତ୍ତର ଦେଇଛି ବୋଲି ସୂରଜ ସୂର୍ଯ୍ୟବଂଶୀ କହିଛନ୍ତି। ଅରୁଣ ଭାଇ ଯାହା କହୁଛନ୍ତି ଯେ ଅଧା ଉତ୍ତର ମିଳିଛି, ଅଧା ଲୁଚାଯାଇଛି, ତାହା ପ୍ରକୃତରେ ଭୁଲ। ସେ ନିଜେ ଜାଣିଥିବେ କ'ଣ ଲୁଚେଇଛନ୍ତି ବୋଲି ପାଲଟା ଜବାବ ଦେଇଛନ୍ତି ସୂରଜ ସୂର୍ଯ୍ୟବଂଶୀ।
ମୁଁ ଯେହେତୁ ବୁଝିପାରିଲି, ଆଉ ଥରେ ପଚାରିବି, ଅସ୍ମିତାର ଅର୍ଥଟା କ'ଣ? ସେ ପରା ଓଡ଼ିଆ ଡିକ୍ସନାରୀ ଲେଖିଛି ଅହମ୍ଭାବ, ଅହଙ୍କାର। ତେଣୁ ସେ କେଉଁ ଅହଙ୍କାରରେ, କେଉଁ ଅହମ୍ଭାବରେ କେଉଁ କଥାକୁ ନେଇଛନ୍ତି ସେଇଟା ଆହୁରି କ୍ଲାରିଫାଇ ହେବାକୁ ପଡ଼ିବ। ଓଡ଼ିଆ ଅଭିଧାନରେ ଯାହା ଲେଖା ହେଇଛି ସେ ଦେଇଛନ୍ତି। ମୁଁ ତ ଦେଖିଥିଲି ଅଭିଧାନ ଲେଖା ହେଇଛି ଅସ୍ମିତା ଅର୍ଥ ହେଉଛି ଅହଙ୍କାର। ସେ ବି ଅହମ୍ଭାବ ଲେଖିଛନ୍ତି, ଅହଂଜ୍ଞାନ ଲେଖିଛନ୍ତି। ତେଣୁ ଦେଖାଯାଉ ସେ ଅସ୍ମିତାର କେଉଁ ଅର୍ଥରେ ବ୍ୟବହାର କରିବେ। କୌଣସି ମନ୍ତ୍ରୀଙ୍କର ଜ୍ଞାନର ପରୀକ୍ଷା ନେଉନି ମୁଁ, ଆଜ୍ ଏ ହୋଲ୍ ତାଙ୍କ ସରକାର ଏବଂ ତାଙ୍କ ଦଳର ପରୀକ୍ଷା ନେବାକୁ ଚାହେଁ। ପରୀକ୍ଷାରେ କଲେ ଅହଙ୍କାର, ମୁଁ ପରୀକ୍ଷକ ନୁହଁ କି ସେ ପରୀକ୍ଷାର୍ଥୀ ନୁହନ୍ତି, କିନ୍ତୁ ଅସ୍ମିତାକୁ ବଞ୍ଚାନ୍ତୁ। ଯେଉଁ ଅସ୍ମିତା କଥା କହିଛନ୍ତି, ସେ ଅସ୍ମିତାର କେତେ ଧାରକ ଆଉ ବାହକ କହୁଛନ୍ତି, ସେଇ ଉତ୍ତର ମୁଁ ଖୋଜୁଛି। ସେ ଉତ୍ତର ତାଙ୍କର ଆଂଶିକ ଆସିଛି, ପୂର୍ଣ୍ଣାଙ୍ଗ ଉତ୍ତର ଅପେକ୍ଷାରେ ଅଛି।
ନିଜେ ମାନ୍ୟବର ସଦସ୍ୟ ଅରୁଣ ଭାଇ କିଛି ଦିନ ତଳେ କହିଛନ୍ତି ଅହଙ୍କାର କାରଣରୁ ବିଜେଡି ସରକାରରୁ ଯାଇଛି। ତ ସେ ଯେଉଁ କଥାଟା ନିଜେ କହୁଛନ୍ତି, ସେ ଆମ ଉପରକୁ କାହିଁ ଆଣୁଛନ୍ତି? ଆମେ ତ ଏକଥା କହୁନା, ନିଜେ ଅରୁଣ ଭାଇ କହିଛନ୍ତି। ମୁଦ୍ଦା ନୁହେଁ, ଅସ୍ମିତାକୁ ମୁଦ୍ଦା କହିକି ଆମେ ଅସ୍ମିତାଟାକୁ ସଂକୁଚିତ କରିବା ନାହିଁ। ଅସ୍ମିତା ଆଧାରରେ ସରକାର ଗଠନ ହେଇଛି। ଅସ୍ମିତା ଗୋଟେ ରାଜନୈତିକ ମୁଦ୍ଦା ନୁହେଁ, ଇଏ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ।
ବିଜେପି ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଜିତିଥିଲା। ତେଣୁ ଅସ୍ମିତାର ଅର୍ଥ କ'ଣ ଅରୁଣ ଜାଣିବାକୁ ଚାହୁଁଛନ୍ତି। ଅହଙ୍କାର କରି ତାଙ୍କ ଦଳ ହାରିଥିଲା ବୋଲି ନିଜେ ଅରୁଣ କହିଥିଲେ। ସେଥିରେ ଆମର କିଛି ନାହିଁ। ଓଡ଼ିଆ ଅସ୍ମିତାକୁ ଆଧାର କରି ଆମେ ଲଢ଼ିଥିଲୁ। ଅସ୍ମିତା ଆମର ମୁଦ୍ଦା ନଥିଲା ବୋଲି ସୂରଜ ବୁଝାଇଛନ୍ତି ଅରୁଣଙ୍କୁ।
ଆପଣ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ବିଶର ମହାନ୍ତିଙ୍କ କଥା ପର୍ଯ୍ୟନ୍ତ କୁହନ୍ତୁ, ରାଣୀପୁର ଝରିଆଳ ଠାରୁ ଆରମ୍ଭ କରିକି ମାଲକାନଗିରି କି ଆପଣ ମୟୂରଭଞ୍ଜର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଆତ୍ୱକୁ ଜାହିର କରିବାର ଯଦି କୌଣସି ବ୍ୟବସ୍ଥା ଥାଏ ତାହା ଓଡ଼ିଆ ଅସ୍ମିତା କହିଲେ ଭୁଲ ହେବ ନାହିଁ। ତେଣୁ ମୁଦ୍ଦା ଭାବରେ କେବେ ବି ଆମେ ରାଜନୈତିକ ମୁଦ୍ଦା ଭାବେ ଦେଖୁନି, ସାଧାରଣ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଥିବା ବିଷୟବସ୍ତୁ ଆଧାରରେ ଦେଖୁଛୁ।
ଅସ୍ମିତାକୁ ନେଇ ଡକ୍ଟର ଅରୁଣ ସାହୁଙ୍କ ପ୍ରଶ୍ନ ଆଉ ମନ୍ତ୍ରୀ ସୂରଜଙ୍କର ଉତ୍ତର ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.